ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ସକାଳୁ ଆମର ଏଠି ବର୍ଷା ହେଉଛି ଆଉ ବର୍ଷାରେ ମୁଁ ଛତାଟା ଧରିକିରି ଟିକେ ୱାକ୍ କରିବାରେ ବାହାରିଛି। ଝିପି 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 ବର୍ଷା ହେଉଛି ଆମର ଏଠି। ଲାଷ୍ଟ 3 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଏଇ ବର୍ଷା ପାଗରେ ନା ଏକ୍ସରସାଇଜ କରି ହେଉଛି ନା ବାହାରକୁ ଦୌଡ଼ିବାକୁ ଯାଇ ହେଉଛି। ମୁଁ ଜିମ୍ ଯାଉନି ଜେନେରାଲି, ମୁଁ ଜେନେରାଲି ଦୌଡ଼ିବାକୁ ଯାଏ। ତ ବାହାରିଛି ଟିକେ ୱାକ୍ କରିବା। ଇଆଡ଼େ ଶୀତ ବି ହେଲାଣି, ଟେମ୍ପରେଚର ପୁରା ଲୋ ହେଇଗଲାଣି। ଏ ଜାଗାରେ ଶୀତୁଆ ଶୀତ ଲାଗୁଛି। ବାଡ଼ିଟା ବଢ଼ିଆ ହେଇଛି ନା? ସବୁ ଗଛପତ୍ର ଲାଗିଛି ସାଇଡ଼ରେ।
ଇଏ ଆମର ସ୍କୁଲରୁ ଆସିକିରି ବହିପତ୍ର ଫୋପାଡ଼ିକିରି, ଡ୍ରେସ୍ ନ ଖୋଲିକିରି ସେ କେମିତି ଡେଉଁଛି ଦେଖ। ଟିଭି ଅନ୍ କରିଦେବା ନା ସେ ଡେଇଁବ ଖାଲି।
ଫ୍ରେଣ୍ଡସ୍, ଆଜି ଗୋଟେ ଜିନିଷ ସେୟାର କରୁଛି। ଆମେ ବହୁତ ପ୍ରକାର ମାଛ ଖାଉଛେ, କାରଣ ମୁଁ ବି ମାଛର ବହୁତ ପ୍ରିୟ। ଆମେ ଜେନେରାଲି ମାର୍କେଟରେ ମାଛ ଦୋକାନକୁ ଯାଉଛେ, ମାଛ ଦେଖୁଛେ, ଗାଲି ଦେଖୁଛେ, ପୁରା ଫ୍ରେଶ୍ ଦେଖିକି ସିଧା ନେଇ ଆସୁଛେ, ରାଇଟ୍? କିନ୍ତୁ ଆମେ ଜାଣୁନେ ଯେ ସେଇ ମାଛଟା ଫାର୍ମରେ ରେଜ୍ ହେଇଛି କି ସେଇ ମାଛଟା ଗୋଟେ ବଡ଼ ପୋଖରୀରୁ, ମାନେ ନଦୀରୁ ଆସିଛି କିମ୍ବା ୱାଇଲ୍ଡ ବଡ଼ ଜାଗାରୁ କଟ୍ ହେଇକି ଆସିଛି, ୱାଇଲ୍ଡ କାଇଣ୍ଡ ଅଫ୍ ଫିସ୍। ଆମେ କିଛି ଜାଣୁନେ। ଯେଉଁ ଟାଇପ୍ର ମାଛ ଫ୍ରେଶ୍ ଦେଖିଲେ, ଗାଲି ଦେଖିଲେ, ଉଠେଇଲେ, ଆଣିଲେ। ତ କାହିଁକି ଆମେ ଫାର୍ମ ରେଜ୍ ଫିସ୍ ଖାଇବା ନାହିଁ? ଆଜିକାଲି ବହୁତ ଚାଲିଲାଣି, ସବୁଆଡ଼େ ଫାର୍ମ ରେଜ୍ ଫିସ୍ ଏବେ ମିଳୁଛି।
ଏଇ ମାଛ ଜାଗାଟା ଟିକେ ଧ୍ୟାନରେ ଦେଖନ୍ତୁ, କେତେ କମ୍ ଜାଗାରେ କେତେ ମାଛ ଗ୍ରୋ କରୁଛି। ଏଇଟା ହେଉଛି ହ୍ୱାଇଟ୍ ଟିଲାପିଆ ମାଛ, ଆଉ ସେ ସାଇଡ଼ରେ ଅଛି ଏପଟେ ଗୋବି ଫିସ୍, ଆଉ ସେପଟେ ଅଛି ଷ୍ଟ୍ରାଇପ୍ ବାସ୍ ଫିସ୍। କେତେ କମ୍ ଜାଗାରେ ସେମାନେ କେତେ ପ୍ରକାର ମାଛ ସେମାନେ ରେଜ୍ କରୁଛନ୍ତି। ଏଥିରୁ ଆପଣ କିଛି ଅନୁମାନ କରନ୍ତୁ କ'ଣ ଏମିତି ଗ୍ରୋ ହେଉଛନ୍ତି।
ଫାର୍ମରେ ଚାଷ କରିଥିବା ଫିସ୍କୁ କାହିଁକି ଖାଇବେ ନାହିଁ? ଆଉ ସବୁବେଳେ ଟ୍ରାଏ କରିବେ ଯେଉଁଟା ୱାଇଲ୍ଡ ମିଳୁଛି, ନଦୀରୁ କଟ୍ ହେଇଛି କିମ୍ବା ବଡ଼ ପୋଖରୀରୁ କଟ୍ ହେଇଛି, ଯେଉଁଠୁ ମାନେ ଟୋଟାଲି କିଛି ଖାଇବା ଖାଦ୍ୟ ନ ଦେଇକିରି ମାଛକୁ ଯେଉଁଟା ଗ୍ରୋ ହେଉଛି, ସେଇ ଫିସ୍ଟାକୁ କେମିତି ଖାଇବେ, ମାନେ ଟ୍ରାଏ କରିବେ ଆଣିବା ପାଇଁ। କାହିଁକି ଫାର୍ମ ରେଜ୍ ଫିସ୍ ଖାଇବେନି, ସେ ବିଷୟରେ ଆଜି ଗୋଟେ କହୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ଯୋଗୁଁ ବହୁତ ପ୍ରକାର ମାନେ କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବି ଡିଜିଜ୍ ହେଉଛି। ଫାଷ୍ଟ ଜିନିଷ ହେଲା, ଫାର୍ମରେ ଯେଉଁ ଫିସ୍ଟା ରେଜ୍ ହେଉଛି, ସେଥିରେ ବହୁତ ଇନଫ୍ଲାମେସନ୍, ଯେଉଁ ବଡ଼ିରେ ଯେଉଁ ଇନଫ୍ଲାମେସନ୍ କରେ, ଯେଉଁ ଡିଜିଜ୍ ଗୋଟେ ଇନଫ୍ଲାମେସନ୍ ଟାଇପ୍ର ହୁଏ, ସେଇଟା ଓମେଗା 6 ହୁଏ, ଓମେଗା 6 ଫ୍ୟାଟି ଏସିଡ଼୍ ହୁଏ। ଆଉ ଫାର୍ମ ରେଜ୍ ଯେଉଁ ଫିସ୍ଟା, ସେଇ ଫିସ୍ରେ ଓମେଗା 6ଟା ବହୁତ ଥାଏ, ଯେଉଁଟା ଆମ ଦେହ ପାଇଁ ଭଲ ନୁହେଁ। କିନ୍ତୁ ଆଉ ଯେଉଁଟା ଓମେଗା 3, ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ ହେଉଛି ଆମର ରୋଗ ପାଇଁ ଜେନେରାଲି ଫାଇଟ୍ କରେ, ମାନେ ବଡ଼ିକୁ ଇମ୍ୟୁନି ଦିଏ, ସେଇଟା କମ୍ ଥାଏ। ତେଣୁ ଯଦି ଆମେ ଓମେଗା 6 ଗୁଡ଼ା ବେଶୀ ଖାଉଛେ ଯେଉଁ ଫାର୍ମ ରେଜ୍ ଫିସ୍ରୁ, ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସେସ୍, ମାନେ ଯେଉଁମାନଙ୍କର ଆର୍ଥରାଇଟିସ୍ ଅଛି ତାଙ୍କ ପାଇଁ ପ୍ରୋବ୍ଲେମ୍, ଯେଉଁମାନଙ୍କର କ୍ୟାନ୍ସର ଡିଜିଜ୍ ବି କରିବାର ସାହାଯ୍ୟ କରିବ, ଆଉ ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ବି ପ୍ରୋବ୍ଲେମ୍ କରିବ। ଆଉ ଜିନିଷ ହେଲା, ଫାର୍ମରେ ଅଳ୍ପ ଜାଗାରେ ବହୁତ ମାଛ ଗ୍ରୋ ହେଉଛି। ଏଇ ଯେଉଁ ମୁଁ ଭିଡ଼ିଓ କ୍ଲିପ୍ଟା ଦେଖାଉଛି, କେଡ଼ିକି ଅଞ୍ଚେ ଜାଗାରେ ସେ କେତେ କୁଇଣ୍ଟାଲ ମାଛ ସେ ରେଜ୍ କରୁଛି। ଏଥିରୁ ଆପଣ ଅନୁଭବ କରୁଥିବେ। ଗାଁରେ ମୁଁ ସବୁ ଆଜିକାଲି ଭିଡ଼ିଓ ଦେଖୁଛି, ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ କିମ୍ବା ମାନେ ଛୋଟିଆ ଛୋଟିଆ କୁଣ୍ଡ କରିକିରି ଛାତ ଉପରେ ମାଛ ଗ୍ରୋ କରିକିରି ସେଥିରୁ ପଇସା ରୋଜଗାର କରୁଛନ୍ତି। ତାହେଲେ ସେ ମାଛଟା ଖାଉଛି କ'ଣ? କିଛି ତ ଗୋଟେ କେମିକାଲ ଖାଉଛି ନା ନାହିଁ? ଯେଉଁ ଜିନିଷଟାକୁ ମାନେ ମାଛ ଗୁଡ଼ା ଯେଉଁଟା ଅଳ୍ପ ଜାଗାରେ ମେଞ୍ଚାଏ ଗ୍ରୋ ହେଲେ, ତାଙ୍କ ପାଇଁ ତ ଖେଳିବା ବୁଲିବା ପାଇଁ ବାଟ ନାହିଁ, ପହଁରିବା ପାଇଁ ବାଟ ନାହିଁ। ତେଣୁ ସେମାନେ ଯେଉଁଟା ଖାଇଲେ ସେଇଗୁଡ଼ା ତାଙ୍କର ମଳ ଗଲା, ସେଇଗୁଡ଼ା ସେମାନେ ଫେର କନଜ୍ୟୁମ୍ କଲେ। ତ ସେଇ ଟାଇପ୍ର ଜିନିଷ ଗୁଡ଼ାକୁ ଆମେ ଜେନେରାଲି ଖାଉଛେ। ଛୋଟ ଜାଗାରେ ଯଦି ମାଛ ଗୁଡ଼ାକୁ ସେମାନେ ରେଜ୍ କରୁଛନ୍ତି, ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଜେନେରାଲି ସେଥିରୁ ବାହାରେ। ଆଉ ବ୍ୟାକ୍ଟେରିଆକୁ କିଲ୍ କରିବା ପାଇଁ ଯେଉଁ ମାଛ ଚାଷୀମାନେ କ'ଣ କରନ୍ତି, ଆଣ୍ଟିବାୟୋଟିକ୍ ବହୁତ ପକାନ୍ତି ସେ ପାଣିରେ। ଆଉ ସେ ଆଣ୍ଟିବାୟୋଟିକ୍ଟା ମାଛ ଖାଉଛି, ମାଛ ଖାଇଲା ପରେ ସେ ଆଣ୍ଟିବାୟୋଟିକ୍ ଆମ ବଡ଼ିରେ ଯାଉଛି। ତ ଆମ ବଡ଼ିକୁ ଯଦି ସେ ଆଣ୍ଟିବାୟୋଟିକ୍ ଗୁଡ଼ା ଯାଉଛି, ଆମ ବଡ଼ିର ରେଜିଷ୍ଟାନ୍ସ ଧୀରେ ଧୀରେ କମିଯାଉଛି, ରୋଗ ପ୍ରତିରୋଧକ ଯେଉଁ ଶକ୍ତିଟା ଧୀରେ ଧୀରେ କମିଯାଉଛି। ସାଇନ୍ସ ଷ୍ଟଡିରୁ ଜଣାପଡ଼ିଛି ଯେ ଆପଣ ଯଦି ଗୋଟେ ନଦୀରୁ ଗୋଟେ ମାଛ ଆଣୁଛନ୍ତି ଆଉ ଗୋଟେ ଫାର୍ମ ରେଜ୍ ମାଛ ସପୋଜ ଆଣିକି ଖାଉଛନ୍ତି, ଯେଉଁ ଫାର୍ମ ରେଜ୍ ମାଛରେ ବେଶୀ ପ୍ରୋଟିନ୍ ନଥାଏ, 20% କମ୍ ପ୍ରୋଟିନ୍ ଥାଏ ନଦୀ ଯେଉଁ ଫ୍ରେଶ୍ ୱାଇଲ୍ଡ ମାଛ ଅପେକ୍ଷା। ଯେଉଁଟା ସମୁଦ୍ର ନଦୀରୁ ଯେଉଁଟା ୱାଇଲ୍ଡ କଟ୍ ହେଇଥାଏ, ସେଥିରେ ବେଶୀ ପ୍ରୋଟିନ୍ ଥାଏ। ଆଉ ଫାର୍ମ ରେଜ୍ ଏଠି ୟୁଏସ୍ରେ ସାଲମନ୍ ଫିସ୍ଟା ବହୁତ ଲୋକ ଭାରି ପସନ୍ଦ କରନ୍ତି। ସାଲମନ୍ ଫିସ୍ ବହୁତ ହେଲ୍ଦି, ଆମେ ଖାଉଛୁ। କିନ୍ତୁ ଯେଉଁ ଫାର୍ମ ରେଜ୍ ସାଲମନ୍ ଫିସ୍ କି କିଛି ବି ଫାର୍ମ ରେଜ୍ ଫିସ୍ ଯେଉଁ ଆସୁଛି, ସେଥିରେ ଗୋଟେ କେମିକାଲ ରହୁଛି, PCB କହନ୍ତି। ସେ PCB କେମିକାଲଟା ହେଉଛି ଗୋଟେ କ୍ୟାନ୍ସର ରୋଗ କରିବାର ଗୋଟେ ହେଉଛି ବଡ଼ କାରଣ। ତେଣୁ ବହୁତ ଗୁଡ଼ିଏ କନସିୟସ୍ ହେବାକୁ ପଡ଼ିବ। ଆମେ ଯେଉଁ ମୋଷ୍ଟଲି ଆମେ ୟୁଏସ୍ରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଆମେ ଆଣୁଛେ farm raise Atlantic salmon fish. ଲେଖା ହେଇଥିବ ଆଟଲାଣ୍ଟିକ୍ ସାଲମନ୍ ଫିସ୍, ସେଠି ଲେଖା ହେଇନଥିବ ସପୋଜ ଫାର୍ମ ରେଜ୍ କି ୱାଇଲ୍ଡ କଟ୍, ଆମେ କିଛି ଜାଣିନେ। ଆଟଲାଣ୍ଟିକ୍ ମାନେ ସମୁଦ୍ରରୁ ଆସିଛି ବୋଲି ଭାବିକି ନେଇକି ଆଣିକି ଗିଳି ଦେଉଛେ। ତ ସେଟା ଯଦି ଫାର୍ମ ରେଜ୍, ତ ସେଥିରେ ସେ PCB କେମିକାଲ୍ସଟା ରହୁଛି, ସେଇଟା କ୍ୟାନ୍ସର ପାଇଁ ବହୁତ ମାନେ ରୋଗକ୍ରାନ୍ତ କରିବ ଗୋଟେ ଲୋକକୁ। ଆଉ ଗୋଟେ ଜିନିଷ ହେଲା, ମାଛଟା ବହୁତ ଫ୍ରେଶ୍ ଦେଖାଯିବ, ଲାଲି ଦେଖାଯିବ, କଲରଫୁଲ୍ ଦେଖାଯିବ, ତା ଗାଲି କଲରଫୁଲ୍ ଦେଖାଯିବ, କିମ୍ବା ଯଦି ସାଲମନ୍ ଫିସ୍ ତା ଭିତରଟା ପୁରା ମାନେ କଲରଫୁଲ୍ ଦେଖାଯିବ। ସେଥିପାଇଁ ଦେଖାଯିବା ପାଇଁ ମାଛକୁ ସେମାନେ ଆଜିକାଲି ଖୋଉଛନ୍ତି, ଆର୍ଟିଫିସିଆଲ କଲରିଂ ଗୋଟେ ଦେଉଛନ୍ତି। ଯେଉଁ ଫୁଡ଼୍, ଯେଉଁ ମାଛ ଯେଉଁ ଖାଦ୍ୟ ଖାଉଛି, ସେଥିରେ ଆର୍ଟିଫିସିଆଲ କଲର୍ ଗୋଟେ ମିଶା ହେଉଛି। ଆଉ ସେଇ କଲର୍ଟା ସେମାନେ ମାଛ ଖାଇଲା ପରେ ମାଛର ଗାଲି ପୁରା ରେଡ଼ନେସ୍ ଆସିବ। ଆଉ ଯେଉଁ ମାଛର ପୁରା ଭିତରଟା ରେଡ଼୍ ରହିବା ଦରକାର, ସେ ମାଛ ପୁରା ଆହୁରି ତାଜା ଦେଖାଯିବ। ତ ଆମେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଡାଇଂ ଯେଉଁ ଦିଆହେଉଛି ଫିସ୍କୁ, ଫିସ୍ ଡାଇ ଟାଇପ୍ର କଲର୍, ସେଗୁଡ଼ାକ ଆମେ ବି କନଜ୍ୟୁମ୍ କରୁଛେ ଇନଡାଇରେକ୍ଟଲି। ତ ଫାର୍ମ ରେଜ୍ ଫିସ୍ର ଏଇ ସବୁ ପ୍ରୋବ୍ଲେମ୍ ହେଲା, ରାଇଟ୍? ସବୁ ପ୍ରକାର ରୋଗ ଜେନେରାଲି ବି ଏଥିରୁ ଆସିବାର ଚାନ୍ସେସ୍ ଅଛି। ଆପଣ ଭାବୁଥିବେ ମୋତେ ଡାଇବେଟିସ୍ ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି, ଆଉ ମୁଁ ମଟନ୍ ଖାଉନି କି ଚିକେନ୍ ଖାଉନି, କିନ୍ତୁ ମୁଁ ଫିସ୍ ଖାଉଛି। କିନ୍ତୁ ଆପଣ ଯେଉଁ ଫିସ୍ ଖାଉଛନ୍ତି, ସେ ଫିସ୍ କେଉଁଠୁ ଆସୁଛି, ସେଇ ସୋର୍ସଟା ବି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯେଉଁ ଆମର ଜେନେରାଲି ଆନ୍ଧ୍ରା ଫିସ୍ ଜେନେରାଲି ସବୁ କଟକ ଭୁବନେଶ୍ୱର ଯେଉଁ ଆମର ସବୁ ବିକ୍ରି ହେଉଛି, ରାଇଟ୍, ସେ ସବୁ ଫାର୍ମ ରେଜ୍ ଫିସ୍। ତାକୁ ନ ଖାଇକି ଯଦି ଆଉ କେଜି ସପୋଜ ସେଟା ପଡ଼ୁଛି 100 ଟଙ୍କା, ଆଉ ଯଦି 200 ଟଙ୍କା ପଡ଼ୁଛି, ଆଉ ଯଦି 50 ଟଙ୍କା ବି ଅଧିକା ଦେଇକି ଯଦି ସପୋଜ ନଦୀ ମାଛ ଜଣେ ବିକୁଛି, ମହାନଦୀ ମାଛ, ତାକୁ ହିଁ ଖାଇବାକୁ ପଡ଼ିବ, କାରଣ ସେଟା ବେଟର୍। 20 ଟଙ୍କା 50 ଟଙ୍କା ଅଧିକା ଦେବେ, କିନ୍ତୁ ସେଟା ଭଲ ଜିନିଷ ଖାଉଛନ୍ତି। ତ ଆଶା କରୁଛି ଆଜିର ଏଇ ଯେଉଁ ଛୋଟିଆ ଇନଫର୍ମେସନ୍ ମୁଁ ସେୟାର କଲି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଜାଣିନାହାନ୍ତି, କିଛି ଏଇଟା ହେଲ୍ପଫୁଲ୍ କରିବ ସୋ କନସିୟସ୍ ହେବା ପାଇଁ। କାରଣ ଏ ଜିନିଷ ମୁଁ ନିଜେ ଷ୍ଟଡି କରେ, ବିଭିନ୍ନ ସାଇଟ୍କୁ ଯାଇକରି ଷ୍ଟଡି କରିକିରି, ଆନାଲିସିସ୍ କରିକିରି ଜେନେରାଲି ଭିଡ଼ିଓ ବନାଏ। ତ ଆଉ ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଯେଉଁ ଦେଖେଇଛି, ଦେଖୁଛନ୍ତି ଛୋଟିଆ ଜାଗାରେ କେମିତିଆ ଟିଲାପିଆ ଗ୍ରୋ ହେଉଛି, ଗୋବି ଫିସ୍ ଗ୍ରୋ ହେଉଛି, ଷ୍ଟ୍ରାଇପ୍ଡ ବାସ୍ ଗ୍ରୋ ହେଉଛି। ଏଠି ଆମର ୟୁଏସ୍ରେ ଷ୍ଟ୍ରାଇପ୍ଡ ବାସ୍ ଫିସ୍ଟା ଲୋକ କହିବେ ଆମ ଷ୍ଟ୍ରାଇପ୍ଡ ବାସ୍ ଖାଉଛି, ବହୁତ ବଢ଼ିଆ ଫିସ୍, କିନ୍ତୁ ଦେଖୁଛନ୍ତି କେମିତି ଗ୍ରୋ ହେଉଛି। ତେଣୁ ଆଉ ଗୋଟେ ଜିନିଷ ହେଲା, ଏଠି ୟୁଏସ୍ରେ ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ୟୁଏସ୍ ବାଲା ଯେଉଁମାନେ ୟୁଏସ୍ରେ ରହୁଛନ୍ତି, ତ ଆପଣ ଯେଉଁ ବି ଦୋକାନକୁ ଯିବେ, ଫିସ୍ ଦୋକାନରେ ସବୁବେଳେ ତାଙ୍କର ଯେଉଁ ଫିସ୍ ନାଁ ଥିବ, ତା ସାଇଡ଼ରେ ସେମାନେ ବାଧ୍ୟ ସେମାନେ ଲେଖିବାକୁ ଯେ ଏଇଟା ୱାଇଲ୍ଡ କଟ୍ କିମ୍ବା ଫାର୍ମ ରେଜ୍। ଫାର୍ମ ରେଜ୍ ଜେନେରାଲି ଲେଖନ୍ତିନି, କିନ୍ତୁ ଯଦି ୱାଇଲ୍ଡ କଟ୍, ତାହେଲେ ଲେଖା ହେଇଥିବ ସାଇଡ଼ରେ ୱାଇଲ୍ଡ କଟ୍। ତ ଯେଉଁ ଫିସ୍ ୱାଇଲ୍ଡ କଟ୍, ସେଇ ଫିସ୍ ଆଣିକିରି ଖାଇବାର ଅଛି, କାରଣ ସେଥିରେ ସମୁଦ୍ର କିମ୍ବା ନଦୀ କିମ୍ବା ବଡ଼ ବଡ଼ ପଣ୍ଡ ଟାଇପ୍ର ଯେଉଁଠୁ ଫିସ୍ ଧରାଯାଉଛି, ସେଥିରେ ପଲ୍ୟୁସନ୍ ଲେସ୍ ଥିବ କମ୍ପେୟାର ଟୁ ଯେଉଁ ଫିସ୍ ଗୁଡ଼ା ଆମେ ଫାର୍ମ ରେଜ୍ରେ ଖାଉଛେ। ଆଶା କରୁଛି ଆପଣମାନଙ୍କର ଦଶହରା ପୁରା ଧୁମଧାମରେ ପାଳନ ହେଉଥିବ। ଆମର ଏଠି ତ ୱିକ୍ ଡେରେ ଦଶହରା ପଡ଼ିଛି, ଆଉ ଛୁଟି ବି କିଛି ନାହିଁ, କିନ୍ତୁ ଛୋଟ ମୋଟେ ଯେଉଁଠି ଯାଉଛୁ ଟିକେ ସେଲିବ୍ରେସନରେ ଯୋଗ ଦେଇକିରି ଟିକେ ଏନ୍ଜୟ କରୁଛୁ। ଏଠି ପାଗ ପୁରା ବର୍ଷାଳିଆ ଆଉ କ୍ଲାଉଡ଼ି ହେଇଛି, ଆପଣମାନେ ବାହାରକୁ ଦେଖିଲେ ଜାଣିପାରୁଥିବେ। ତ ଆମର ସନ୍ଧ୍ୟାବେଳେ ଦେଖିବା ଯଦି ହେବ, ଆମର ଏଠି ମନ୍ଦିରରେ ଜେନେରାଲି ଦୁର୍ଗା ପୂଜା ଟାଇପ୍ର ଟାଇପ୍ର ଫେଷ୍ଟିଭାଲ୍ କରୁଛନ୍ତି, ତ ମନ୍ଦିରକୁ ଯିବୁ। ନହେଲେ ଦୁର୍ଗା ପୂଜା ପେଣ୍ଡାଲ ଅଛି ଯେଉଁଠି ବହୁତ ଦୂରରେ ଅଛି। ବଟ୍ ଗୋଟେ ଦିନ ଯାଇଥିଲୁ ସାଇବାବା ଟେମ୍ପୁଲ, ସେଠି ପେଣ୍ଡାଲ ହେଇଥିଲା ମନ୍ଦିର ଭିତରେ, ବହୁତ ଭଲ ଲାଗିଲା। ଆଜି ଗୋଟେ ବଢ଼ିଆ ରୋଷେଇ ସବୁ ମୁଁ କରିଛି, ମିନୁ ଆଜି କରିନାହାନ୍ତି। ସୋ ଆଜି ଆମର ଏଠି ଦଶହରାରେ ସାଧା, ତ ମୁଁ କରିଛି ସମ୍ବର କରିଛି, ଆଉ ଏପଟେ ବିନ୍ ଭଜା କରିଛି, ଆଉ ଏପଟେ ଶାଗ ଭଜା କରିଛି, ଆଉ ଏଠି କରିଛି ଭାତ। ଭାତ ରୋଷେଇ ହେଇଛି। ସାଧା ଡେର ଟିକେ ଏନ୍ଜୟ ନେଇଯିବା, ମାନେ ଖାଇବା। ଆଜି ପିଠାପଣା କିଛି ଗୋଟେ କରିବାର ଅଛି, ଦେଖାଯାଉ ଆଜି କି ନହେଲେ କାଲି କୋଉଦିନ ଗୋଟେ ଗୋଟେ କରିବା। ତ ଇଏ ହେଉଛି ମୋର ଖାଇବା: ସମ୍ବର, ବିନ୍ ବରଗୁଡ଼ି ଭଜା,
ଆଉ ଶାଗ ଭଜା, ଭାତ। ଖାଇଦେବା ଟିକେ ଟିକେ ଜଲ୍ଦି ଜଲ୍ଦି। ଖାଇସାରେ ପଛେ କଥାବାର୍ତ୍ତା ହେବା ଫ୍ରେଣ୍ଡସ୍, ରହୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ, ବାଏ ନାଉ।